ହଁ, ମୁଁ ତ ସକାଳେ ଶୁଣିଲି ଯେ ନିଆଁ ଲାଗିଯାଇଛି ବୋଲିକି। ରାତି 11ଟାରେ ବନ୍ଦ କରିଗଲୁ ଗ୍ୟାରେଜଟା। ସକାଳେ ଶୁଣିବାକୁ ପାଇଲି ଯେ 6ଟାରେ ନାଇଁ ଗ୍ୟାରେଜରେ ନିଆଁ ଲାଗିଯାଇଛି। ଆମ ଦୋକାନ ସାମ୍ନାର ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ନିଆଁ ଲାଗିଯାଇଛି ବୋଲି କହିଲାରୁ ଆମେ ଧାଇଁକି ଆଇଲା, ଦେଖିଲା ବେଳକୁ ନିଆଁ ପୁରା ହୁତୁ ହୁତୁ ଲାଗୁଥିଲା। ତାପରେ କିଛି ନଥିଲା ଆଉ। ମୁଁ ଥାନାରେ ଯାଇକରି ଏଫଆଇଆର୍ ଦେଲି ଗୋଟେ। ଥାନାବାଲା ଆସିଥିଲେ, କ'ଣ ଇନକ୍ୱାରି କରିବେ ତାଙ୍କେ ଆଉ।
କ'ଣ କ'ଣ ସବୁ ସାମାନ ଥିଲା?
ମୋର ସାମାନ ଥିଲା ଆଜ୍ଞା, ଅଏଲ୍ ଥିଲା ଆଉ କେବୁଲ୍ ଆଇଟମ୍ ଥିଲା। ଏମିତି ପାଖାପାଖି ଟୋଟାଲ୍ ଥିବ କିଛି ନହେଲେ 2 ଲକ୍ଷ ପରେ ଜିନିଷ ଥିଲା। ଆଉ କିଛି ମୁଁ ଚାହୁଁଛି କ'ଣ, ଯାହା ହେଲେ ଆମେ ଏଠି ଗୋଟେ ତିନି ଚାରି ପରିବାର ବଞ୍ଚୁଥିଲୁ, ଆଉ ଏମିତି ହେଇଯାଇଛି, ଆମେ ତ ଅସୁବିଧାରେ ପଡ଼ିଯାଇଛୁ।
ଏବେ କ'ଣ ଚାହୁଁଛନ୍ତି?
କିଛି ହେଲେ ସହାୟତା କଲେ ଭଲ ଥିବ ଆଉ।
ଦୋଷୀକୁ କ'ଣ ଦଣ୍ଡ ଚାହୁଁଛନ୍ତି?
ଦେଖ, ମୁଁ ତ କାହାକୁ ଏମିତି କହିପାରିବି ଯେ କାହା ନାଁ ତ ଠିକ୍ କହିପାରିବି ନାହିଁ। ସେମିତି ଯଦି ତଦନ୍ତ କଲେ ଧରା ପଡ଼ିଲେ ଦଣ୍ଡ ତ ନିହାତି ଦେବାକୁ ପଡ଼ିବ।